ବାହାରିଲୁ ଗାଁନୁ, ପୁରାପୁରି ଗାଁ 10:30 ପାଖାପାଖି ହେଇଗଲାନ, ଇନେ ସବେ ଶୁଇ ଶୁଆ ନେଲେନ। ତ ଆମେ ଯାଉଛୁଁ, ସବେ ପଲେଇ ଗଲେନ, ଏଇଟା ପତେ ସାଙ୍ଗେ ବାଞ୍ଚି ଯାଇଛୁ, ପୁରା ପଛେଇ ଯାଇଛୁଁ। ତ ଯାଉଁ ଆଗକେ, ବୋଲେରୋ ସବ୍ ଅଛନ୍, ତାପରେ ଆଗକେ ଯାଉଁ। ଦେଖ, ଏଇଟା ଆମର ମନ୍ଦିର ନୁ ଚାଲିଲୁ, ଏଇଟା ଚାଲିଲା ଗାଡ଼ି, ହେଁ, ଚାଲିଲା ଆମର ଗାଡ଼ିଟା। ତ ଭାଇମାନେ, ଏଇଟା 10 ମାଇଲର ରାତିର 10:30ର ସିନ୍, ପୁରା ଅନ୍ଧାର, ବାକି ଲାଇଟ୍ ମାନେ ଲାଗିଥିସି, ବାକି ଏଇଟା ପୁରାପୁରି ଅନ୍ଧାର। ଜାଗାରେ ବହୁତ ବଢ଼ିଆ ଦିଶୁଛି ଭାଇ, ପୁରା ମସ୍ତ। ଭାଇମାନେ, ଏଇଟା ଫାଇନାଲି ଆମେ ଗଏନପୁରର ପେଟ୍ରୋଲ ପମ୍ପକେ ଆସିଗଲୁନ। ରାତି 10:30 ପାଖାପାଖି ହେଇଗଲାନ। ଆଉ ଆମେ ଯେନ୍ ଟେମ୍ପୁର ଆମେ ତାମାନେ ବୋଲେରୋରେ ଯେନ୍ ଜିମି ବୋଲିଥିଲି, ସେ ଜାଗା ଟେମ୍ପୁଟା ତାମାନେ କ୍ୟାନସେଲ୍ ହେଇଗଲା। ଆଉ ଟେମ୍ପୁଟା ତାମାନେ ହେଇଛି, ବୋଲେରୋ କ୍ୟାନସେଲ୍ ହେଲା, ଟେମ୍ପୁ ହେଲା। ବାକି ତେଲ ତୁଲା ଭରା ଭରି ଚାଲିଛି। ବାକି ଅନ୍ଧାରେ କେନ୍ସି ଜିନିଷ୍ ଦେଖେଇ ନାଇଁ ବନବାର୍ ଭାଇ। ଚାଲୁନ୍, ବରଗଡ଼ରେ ଯଦି କିଛି ଖାସ୍ ଥିବା ବୋଲେ ଦେଖମା, ନହେଲେ ଟ୍ରେନ୍ରେ ସିଧା ଏକଦମ କଣ୍ଟିନ୍ୟୁ କର୍ମା। କିଛି ଟେମ୍ପୁ ନ ତେଲ ତୁଲା ଭରା ଭରି ଚାଲିଛି। Bye bye petrol pump. 11 ବଜେର ଭ୍ୟୁ ପୁରା ବରଗଡ଼ର ଦେଖ, ପୁରା କେନ୍ତା ଖତରନାକ ଅଛି ଯେ। ଓ ଆମେ ଜାଗା ବି ନାଇନ। ଇହାଦେ ଯିମା, 12 ବଜେ ଫିଲହାଲ ଅଛି ଟ୍ରେନ୍। ତ ଆଜ୍ଞା ମାନେ ଦେଖିପାରୁଥିବେ, ପୁରାପୁରି ରାତିର 11 ବଜେକେ ଫିଲହାଲ ପହଞ୍ଚିଗଲୁ ବରଗଡ଼ର ରେଲୱେ ଷ୍ଟେସନ୍। ତ ଆମର ଟ୍ରେନ୍ ତ ଅଛେ ତାଲି 12, 12:30 ଆଡ଼କେ ଅଛେ ତାଲି। ବାକି ଇହାନି 11 ବାଜିଛେ ଆଉ ପହଞ୍ଚି ଗଲୁନ ଭାଇ। ଫିର୍ ବି ଆମକୁ ଘଣ୍ଟେ 1.5 ଘଣ୍ଟା ଅଟକିବାର ପଡ଼ବା। ବାକି ପିଲାମାନେ ପଳେଇ ଗଲେନ, ମୁଇଁ ଆଉ ଗୋଟେ ପିଲା ପଛଆଡ଼େ ରହିଯାଇଛୁ। ନହେଲେ ଚାଲ, ଭିଡ଼ିଓରେ ବନି ରହ, ଆଗକେ ଆଗକେ କାଣା ହଉଛି ଦେଖା ସବୁ। ବରଗଡ଼ର ଏଇଟା ଦେଖୁଥିବେ, ନୂଆଟା ଗୋଟେ ବନିଛେ ଏ ଜାଗାରେ, ଏନ୍ତା କିଛି ଅଛି। ଆଉ ଫାଇନାଲି ଆମେ ବରଗଡ଼ ପହଞ୍ଚି ଗଲୁ। ଜୁହାର, ଜୟ ମା ସମଲେଇ, ମୁଇଁ ବିରବଲ, ମୋର୍ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ରାତିର୍ ଫିଲହାଲ ଇହାନି 11:30 ବାଜିଲାନ, ଆଉ 11:30 ମାନେ 9 ତାରିଖ ଦିନ, 9 ତାରିଖ 8 ମାସ, ଅଗଷ୍ଟ ମାସ। ତ ଆଜିରେ ଆମେ ଦେଖମା କାଣା ହଉଛି କାଣା ନାଇଁ ଯେ। ବାକି ଆସ୍ଲା ବେଲେ ଭାଇମାନେ ପୁରାପୁରି ଅନ୍ଧାର ଥିଲା, ବେଲେ କିଛି ଦେଖେଇ ନାଇଁ ପଡ଼ଲା। ଆଉ ଇହାନି ଦେଖ ଭାଇ, ଟ୍ରେନ୍ କେତେବେଲେ ଆସୁଛି କାଣା ନାଇଁ, ବାକି 12 ବଜେ ଟାଇମ୍ ଦେଇଛି, କେତେବେଲେ ଆସ୍ବା କାଣା ଆସ୍ବା କି କିଛି ଜଣା ନାଇଁନ। ଇହାନି ବର୍ଷା ଲାଗି ବୋଲିକି ଟିକେ ଇଆଡ଼େ ସିଆଡ଼େ ହଉଛି। ଆଉ ଏନ୍ତା କିଛି ଅଛି ବରଗଡ଼ର ଦୃଶ୍ୟ, ଯେନ୍ଟାକି ପୁରାପୁରି ରାତି ପୁରାପୁରି ଏନ୍ତା ଦିଶୁଛେ, କିଛି ନାଇଁ ଦିଶବା। ଆଉ ରେଲୱେ ଷ୍ଟେସନଟା ସିଆଡ଼େ ଅଛି, ଆଉ ଇଆଡ଼େ ଏଇଟା ନୂଆ ବନିଛେ ପୁରାପୁରି। ଦେଖିପାରୁଥିବେ ଦୂର ପୁରୀ ଏକ୍ସପ୍ରେସ୍। ଇତି ଯାବତୀ ଆମେ ଯାଇଥିଲୁ ବେଲେ ଜାନି ପୁରୀ ସକାଳ ପାଦ ପହଞ୍ଚି ଯାଇଥିଲୁ ଫିଲହାଲ। ବାକି ଆମରଟା 12:30 ପାଖାପାଖି ହେଇଯିବା, 12:30 ପାଖାପାଖି ହେଇଯିବା ଟ୍ରେନ୍ ଆସବାର୍ କେ। ଆମର ଟ୍ରେନ୍ଟା କିନ୍ତୁ ବହୁତ ଲେଟ୍ ହେଇଗଲା ଭାଇ, 12 ବଜେ ଆସବାଟା ଇଏ ନେଇକି ପୁରାପୁରି 1:30 ବାଜିଗଲା, 1:30 ବାଜିଗଲା ଭାଇ। ପୁରା କଣ ଇଆଡ଼େ ପ୍ଲାଟଫର୍ମ କେହିଁ ବସି ବି ନ ମନବା, ଗୁଣିଆ ଚାଇ ନଉଛନ୍ ଘଟିଆ ପୁରା, କେହିଁ ବସି ନ ମନବାର୍ କିଛି ନାଇଁ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କରି ପୁରା ଟାଇମ୍ କଟାବା ହେ, ହେନ୍ତା କିଛି ଅଛି ଭାଇ। ବହୁତ ଦୁଃଖ ସମସ୍ୟା ହେଇଯାଇଛି। ଝୁମରା ବି ଇଆଡ଼େ ମତେ ନଉଛେ ବାକି କାଁ କରବ, ଗୁଣିଆ ଚାବି ନଉଛେ। ବାକି ଗୋଟେ ଗୋଟେ ଟ୍ରେନ୍ ଗଲା ବେଲକେ କିନି, ବରଗଡ଼ ଗୋଟେ ଗୋଟେ ଟ୍ରେନ୍ ଗଲା ବେଲକେ ସବୁ ଗୁଣିଆ ଗୁଣି ପଲେଇ ଯାଉଛନ୍, ମସ୍ତ ଭାବେ ପବନ ପଉଛେ, ଶୁଇ ପଡ଼ବ ପୁରା ହେନ୍ତା ବତିରା। ତ ଏଇଟା ଆମର ପିଲା ପାର୍ଟି ପୁରା ଇଆଡ଼ୁ ସିଆଡ଼କେ ଆଉ ସିଆଡ଼ୁ ଇଆଡ଼କେ ଖାଲି ଏନ୍ତା ହେଇକରି ଯିବା। ଆଜକା ଆମର 2-3 ଘଣ୍ଟା ପୁରା ଟାଇମ୍ ମେଲା କେନ୍ତା ବୁଲୁଛୁ ଦେଖ। 12 ବଜେ ଯେନ୍ ଟ୍ରେନ୍ ଆସବାର୍ କଥା, ଇଆଡ଼େ ଦେଖ ଭାଇମାନେ, ପୁରାପୁରି 2 ବାଜିକରି 2 ମିନିଟ୍ ହେଲାନ, ଫେର୍ ବି ନୁହେଁ ଆସେ ତାଲି, ଏତେ ବେଲ୍ ହେଲାନ ଅଛି। ଫାଇନାଲି ଭାଇ, ଇହାଚିନି ଆନାଉନ୍ସମେଣ୍ଟ ହେଲା, ଯେନ୍ଟା କି 2 ବାଜିକରି 23 ମିନିଟ୍ ହେଇଛେ। ଆଉ ଇହାଚିନି ଯାଇକିରି ଆସୁଛେ ଭାଇ, ପୁରା 2-3 ଘଣ୍ଟା ଅପେକ୍ଷା କଲା ପରେ। 2.5 ଘଣ୍ଟା ପୁରାପୁରି ଅପେକ୍ଷା କରିଛୁ ଭାଇ, ପୁରାପୁରି ବହୁତ ଜୋର। ଇଆଡ଼େ ଦେଖୁଥିବେ, କାନ ପୁରା ସବୁ ଲାଲ ହେଇଗଲାନ। ଆଉ ଗୁଣିଆ ବି ଧୁରକୁଟ ଚାବୁଛନ୍ ଭାଇ, ପଙ୍ଖା ଗୋଟେ ଗୋଟେ ଚଲୁଛେ ଯେନ୍ଟା କି ଏନ୍ତା ଉପରେ ଉପରେ। ଏ ସାଇଡ୍ରେ ଟିକେ କମ୍ ଗୁଣିଆ ଚାବୁଛନ୍, ସେ ସାଇଡ୍ରେ ପୁରା ବହୁତ ଜୋର ଗୁଣିଆ ଚାବୁଛନ୍। ଆଉ ଇଆଡ଼େ ଯେ କେତେବେଲେ ଆସବା ଏଠି କିଏ ଜାଣିଛେ ଭାଇ, ପୁରା 4-5 ମିନିଟ୍ ହେଲା, ଫେର୍ ଆନାଉନ୍ସମେଣ୍ଟ ହଉଛି ଯେ କେତେବେଲେ ବି ଆସବାର୍ ନା ନି। ବାକି ସକାଳ ପାଇଁ ଯିବା ଭାଇ, କେତେବେଲେ ବା କାଣା ଭାଇ କି ଜାନେ। ଆସଲା ଏଇଟା ଆମର ଟ୍ରେନ୍, ବହୁତ ଟାଇମ୍ ପରେ ଭାଇରେ, 3 ଘଣ୍ଟା ଆମକୁ ଅଟକାଲୁ ବୋ, କେତେ ଦୁଃଖ ଦେବୁ ରେ ଭାଇ। ଆଜ୍ଞା ମାନେ, ତ ଭିଡ଼ିଓ ପୁରାପୁରି ମୁର୍ସାନୁ ନେଇକରି ସେ ମୁର୍ସା ତ ପୁରାପୁରି ଦେଖିଲେ। ଆଉ ଫାଇନାଲି ଆମେ ଟ୍ରେନ୍ଟା ଧରିନେଲୁ। ତ ଆଜ୍ଞା ମାନେ, ଭିଡ଼ିଓଟା ଏତ୍କି ଥିଲା। ଯଦି ଭଲ ଲାଗୁଛି ତ ଲାଇକ୍ କର, ସାଙ୍ଗସାଥି ମାନଙ୍କର ସାଙ୍ଗେ ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଆଗକେ ଯୋଉ ଆମେ କେଲଠାନୁ ଫେର୍ କଣ୍ଟିନ୍ୟୁ ମାରମା। ବାକି ଇ ଟ୍ରେନ୍ରେ ତ ପହଞ୍ଚିମା ସକାଳ ପୁଆ ତ।
ସକାଳୁ ସକାଳ ଭ୍ୟୁ ପୁରା ମସ୍ତ ଭାବେ। 8:30, 9 ବଜେ ତ ପହଞ୍ଚିଯିମା। ଇଆଡ଼େ ତ ଟ୍ରେନ୍ ଇଆଡ଼େ ଲେଟ୍ରେ ଆସୁଛେ, ସିଆଡ଼େ ବି ଲେଟ୍ରେ ଯିବା। ତ ଏନ୍ତା କିଛି ଥିଲା ଆଜ୍ଞା ଆଜିର ଇ ବ୍ଲଗ୍ଟା। ଆଗର ବ୍ଲଗ୍ ତାପରେ ଧୀରେ ଧୀରେ କରି ପୁରା ତାମାନେ ତଡ଼କା ବାଲା ଭିଡ଼ିଓ ଆସବା।